ରାଜ୍ୟ ଗୃହ ଓ ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ରଙ୍କ କରଞ୍ଜିଆ ଗସ୍ତ। କରଞ୍ଜିଆ ମ୍ୟୁନିସିପାଲିଟି ସମ୍ମିଳନୀ କକ୍ଷରେ କାର୍ଯ୍ୟନିର୍ବାହୀ ଅଧିକାରୀ ଲଳିତ କୁମାର ନାୟକଙ୍କ ଅଧ୍ୟକ୍ଷତାରେ ଶନିବାର ବିକଶିତ ଏବଂ ବିସ୍ତାରିତ କରଞ୍ଜିଆ ସମ୍ବନ୍ଧିତ ମ୍ୟୁନିସିପାଲିଟି ସ୍ତରୀୟ ସମନ୍ୱୟ ବୈଠକ ଅନୁଷ୍ଠିତ ହୋଇଯାଇଛି। ବୈଠକରେ ରାଜ୍ୟ ଗୃହ ଓ ନଗର ଉନ୍ନୟନ ତଥା ସାଧାରଣ ଉଦ୍ୟୋଗ ବିଭାଗର ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ସମ୍ମାନିତ ଅତିଥି ଭାବେ ସ୍ଥାନୀୟ ବିଧାୟକ ପଦ୍ମଚରଣ ହାଇବ୍ରୁ, ବିଭାଗୀୟ ନିର୍ଦ୍ଦେଶକ ଦେବାଶିଷ ସିଂ, ଉପଜିଲ୍ଲାପାଳ ପ୍ରେମାଂଶୁ ଚାନ୍ଦ, ଏନ୍ଏସି ଅଧ୍ୟକ୍ଷା ପପି ପୃଷ୍ଟି, ଉପାଧ୍ୟକ୍ଷ ସ୍ୱରୂପ କୁମାର ପରିଜା ଯୋଗ ଦେଇଥିଲେ। ବୈଠକରେ ବିଭିନ୍ନ ବିଭାଗୀୟ ଅଧିକାରୀ, କାଉନସିଲର ଓ କର୍ମଚାରୀ ଯୋଗଦେଇ ଆଲୋଚନାରେ ଅଂଶଗ୍ରହଣ କରିଥିଲେ। କରଞ୍ଜିଆ ମ୍ୟୁନିସିପାଲିଟିର ଉନ୍ନତି କରିବାକୁ ଏବଂ କରଞ୍ଜିଆ ସହରର ସର୍ବାଙ୍ଗୀନ ବିକାଶ ଦିଗରେ ପ୍ରସ୍ତୁତ ବିଭିନ୍ନ ଉନ୍ନୟନମୂଳକ ଯୋଜନାକୁ କାର୍ଯ୍ୟନିର୍ବାହୀ ଅଧିକାରୀ ଭିଡିଓ ମାଧ୍ୟମରେ ପ୍ରଦର୍ଶିତ କରିଥିଲେ। ସହରର ସ୍ୱଚ୍ଛତା, ଜଳାଶୟ ପୁନରୁଦ୍ଧାର, ରାସ୍ତା, ଡ୍ରେନ୍, ପାନୀୟ ଜଳ, ବସ୍ତି ବାସିନ୍ଦା ଆଦିର ଉନ୍ନତିକରଣ ନେଇ କାର୍ଯ୍ୟନିର୍ବାହୀ ଅଧିକାରୀ ନୂତନ ପ୍ରକଳ୍ପର ପ୍ରସ୍ତାବ ରଖିଥିଲେ। ସହରର ସ୍ୱଚ୍ଛତା ସମ୍ବନ୍ଧରେ କେତେକ କାଉନସିଲରଙ୍କ ଅଭିଯୋଗ ଉପରେ ମନ୍ତ୍ରୀ ବୈଠକରେ ଅସନ୍ତୋଷ ପ୍ରକାଶ କରିଥିଲେ। ପ୍ରତି ୱାର୍ଡଗୁଡ଼ିକରେ ନିୟମିତ ସଫେଇ ହେଉନଥିବା ଅଭିଯୋଗ ଉପରେ ସଫେଇ ଠିକାଦାରଙ୍କୁ କୈଫିୟତ ବା କାରଣ ଦର୍ଶାଅ ତାଗିଦ କରିବା ସହ ନୂତନ ଠିକାଦାର ନିଯୁକ୍ତି ନେଇ ଟେଣ୍ଡର ଆହ୍ୱାନ ପାଇଁ କାର୍ଯ୍ୟନିର୍ବାହୀ ଅଧିକାରୀଙ୍କୁ ମନ୍ତ୍ରୀ ନିର୍ଦ୍ଦେଶ ଦେଇଥିଲେ। ତୁରନ୍ତ ନୂତନ ଭେଣ୍ଡିଂ ଜୋନ୍ ପ୍ରତିଷ୍ଠା ସହ ରାସ୍ତା ପାର୍ଶ୍ୱ ଉଠା ଦୋକାନୀଙ୍କୁ ଥଇଥାନ ପରେ ଗୋଲେଇ ଛକରୁ ଏନ୍ଏସି ଛକ ପର୍ଯ୍ୟନ୍ତ ଏକକ ରାସ୍ତା ପାଇଁ ସର୍ବେକ୍ଷଣ ଉପରେ ଗୁରୁତ୍ୱାରୋପ କରିଥିଲେ। ନୂତନ ବସଷ୍ଟାଣ୍ଡ ପରିଦର୍ଶନରେ ଯାଇ ନିର୍ମିତ ଟର୍ମିନାଲରେ ତଳ ମହଲାରେ ହୋଇଥିବା ଦୋକାନ ଘରଗୁଡ଼ିକୁ ଭାଙ୍ଗି ଯାତ୍ରୀ ପ୍ରତୀକ୍ଷାଳୟରେ ରୂପାନ୍ତରିତ କରିବା ପାଇଁ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର ନିର୍ଦ୍ଦେଶ ଦେଇଛନ୍ତି।
କରଞ୍ଜିଆକୁ ମ୍ୟୁନିସିପାଲିଟି ହିସାବରେ ଗୋଟେ ଲିଖିତ ଦେଇଥିଲେ।
ଶିକ୍ଷା, ସ୍ୱାସ୍ଥ୍ୟ ସାଙ୍ଗରେ ଗୁରୁତ୍ୱ ଦେବା ସାଙ୍ଗରେ ମ୍ୟୁନିସିପାଲିଟି ଯେଉଁ କଥା ଆପଣ କହୁଛନ୍ତି, ଗତ ସରକାର କଥା କୁହନ୍ତୁନି, ସେ କଥା ମୁଁ କହିବାକୁ ଦୂରେଇ ବିଧାନସଭାରେ ମଧ୍ୟ ଆପଣ ଶୁଣିଥିବେ, ନାଁକୁ ମାତ୍ର କଥା ହେଇଥିଲା।
ଏବେ ହେଇପାରି-
କିନ୍ତୁ ଏ ସରକାର ନାଁକୁ ନୁହେଁ, କାଗଜପତ୍ର ସରକାର ନୁହେଁ, ଇଏ ପ୍ରାକ୍ଟିକାଲ ସରକାର। ଯଦି କରଞ୍ଜିଆ ଏନ୍ଏସି ମ୍ୟୁନିସିପାଲିଟିର ମାନ୍ୟତା ପାଇବାର ଯୋଗ୍ୟତା ପାଇଯାଇଥିବ, 100% ମ୍ୟୁନିସିପାଲିଟି ହେବ।
ଦେଖିବା ପାଇଁ ମିଳିଲା, ଆପଣଙ୍କ ସ୍ୱାଗତ ସମୟରେ ମହାରାଜାଙ୍କ ବିଭିନ୍ନ ପ୍ରତିମୂର୍ତ୍ତିକୁ ସଫା କରାଯାଇନଥିଲା, ଆପଣ ସଫାଇ କଲେ, କ'ଣ ପ୍ରତିକ୍ରିୟା କହିବେ ତାକୁ?
ଦେଖନ୍ତୁ, ସେଇଥିପାଇଁ ମୁଁ ବହୁତ ଦୁଃଖିତ ଯେ ପୂଜ୍ୟ ପୂଜା ଆମର ପ୍ରଥମ କର୍ତ୍ତବ୍ୟ, ତାଙ୍କୁ ଯେଉଁଭଳି ଭାବରେ ରଖାହେଇଥିଲା, ସେଠି ମୁଁ ଦୁଃଖ ପ୍ରକାଶ କରୁଛି ଏବଂ ସେଇଥିପାଇଁ ଆମେ ନିଜେ ସଫା କଲୁ। ମୁଁ ଆଜି ଇନଷ୍ଟ୍ରକ୍ସନ୍ ଦେଇଛି ଏନ୍ଏସିକୁ, ତାପରେ ଯେତେ ପ୍ରତିମୂର୍ତ୍ତି ଥିବ ମହାପୁରୁଷମାନଙ୍କର, ତାକୁ ସ୍ୱଚ୍ଛ କରିବେ ଏବଂ ତା ଉପରେ ଯଦି ଗଛ ରହିଥିବ ତାକୁ ସଫା କରିବେ ଏବଂ ତାକୁ ପ୍ରତ୍ୟେକ ଦିନ ସଫା କରିକି ତାପରେ ଧ୍ୟାନ ଦେବେ। ଯଦି ଆ ଉପରେ ନ ନିଅନ୍ତି, ତାଙ୍କୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ।
ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆରୁ ବି ଦିବ୍ୟେନ୍ଦୁ ଶେଖରଙ୍କ ରିପୋର୍ଟ, ଏଏସ୍ପିଏନ୍ ନ୍ୟୁଜ୍।